ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାବା ବିଧାଂଶୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଜରାଶ୍ରମ। ଆଜ୍ଞା, ବାପ ମା ଆମ ବୁଢ଼ା ଯେ ହେଲେଣି, ବାପା ମା ଆମ ବୁଢ଼ା ଯେ ହେଲେଣି, ଚାଲନ୍ତୁ ଯିବା ଜରାଶ୍ରମ। ଏବେଠୁ ଖଟଟେ ବାଛି ଆସିଥିବା, ନଥିବ ଆଗକୁ ଶଙ୍କାଶ୍ରମ। ଜନ୍ମ କରି କ'ଣ ଅଧିକା କଲେ ଯେ, ଜନ୍ମ କରି କ'ଣ ଅଧିକା କଲେ ଯେ, ଛିଡ଼ା ତ ହେଇଛି ନିଜ ଗୋଡ଼େ। ଏବେ ଆଉ ମୁଁ ଯେ ପୋଷି ପାରିବିନି, ଯାଆନ୍ତୁ ସେମାନେ ଯେଉଁଆଡ଼େ। ମା 10 ମାସ ଗର୍ଭେ ସହିଛି ବେଦନା, ମୋ ମା 10 ମାସ ଗର୍ଭେ ସହିଛି ବେଦନା, କର୍ତ୍ତବ୍ୟ ଏଇଟା ତାର ଥିଲା। ତାକୁ ଜନ୍ମ କରିବାକୁ କହିନଥିଲି ମୁଁ, କାହିଁକି ମୋତେ ସେ ଜନ୍ମ କଲା? ଛୋଟବେଳେ ମୋତେ କାନ୍ଧରେ ବସାଇ, ଆଜ୍ଞା ମୁଁ ଶୁଣିଛି, ଛୋଟବେଳେ ମୋତେ କାନ୍ଧରେ ବସାଇ ବାପା ନେଉଥିଲେ ସ୍କୁଲ ଛାଡ଼ି। ଛୋଟବେଳେ ମୋତେ କାନ୍ଧରେ ବସାଇ ବାପା ନେଉଥିଲେ ସ୍କୁଲ ଛାଡ଼ି। ହେଲେ ଏଇଟା ବି ତାଙ୍କର କର୍ତ୍ତବ୍ୟ ଥିଲା, ମନ ମୋ ନଥିଲା ଯିବାକୁ ପଢ଼ି। ଏବେ ନାହିଁ ମୋ ପାଖରେ ଅର୍ଥ କି ସମୟ, ଏବେ ନାହିଁ ମୋ ପାଖରେ ଅର୍ଥ କି ସମୟ, କରିବାକୁ ଟିକେ ତାଙ୍କ ସେବା। ଏଇ ଅଯଥା କାମରେ ସମୟ ଦେବାକୁ କେଉଁଠୁ ସମୟ ଆସିବ ଅବା? ସେଥିପାଇଁ ଭଲ ଆଜ୍ଞା, ସେଥିପାଇଁ ଭଲ ଦୂରେ ଜରାଶ୍ରମ ବାଛି, ସେଥିପାଇଁ ଭଲ ଦୂରେ ଜରାଶ୍ରମ ବାଛି ଛାଡ଼ିଦେବି ନେଇ ତାଙ୍କୁ ସେଇଠି। ଚାହିଁଲେ ବି ସିଏ ଫେରିପାରିବେନି ଆଜ୍ଞା, ଚାହିଁଲେ ବି ସିଏ ଫେରିପାରିବେନି, ମରିବେ ପଛେ ସେ ପଡ଼ି ସେଇଠି। ଆଜ୍ଞା, ଆପଣଙ୍କୁ ଯଦି ମୋର ଏ କବିତାଟି ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।